ଅନୁଜ ଦାସ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ନେତାଜୀ ସଂଗ୍ରହାଳୟ ପରିସରରୁ। ଅନୁଜ, ବର୍ତ୍ତମାନ ସମୟରେ ଚିତ୍ର କେମିତି ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି ରହୁଛି? ରାଜଭବନରୁ ବାହାରି ସାରିଲେଣି ରାଷ୍ଟ୍ରପତି।
ନିଶ୍ଚୟ କିଛି ସମୟ ପରେ ଆସିକି ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ସହର ଚଳଚଞ୍ଚଳ, କଟକ ସହର ଲୋକମାନେ ଅପେକ୍ଷା କରିଛନ୍ତି ଦ୍ରୌପଦୀ ମୁର୍ମୁକୁ। ଆଉ ସେଇ ସମୟରେ କଟକ ସହରର ଜଣେ ଝିଅ, ଜଣେ ଚିତ୍ରଶିଳ୍ପୀ ପେନସିଲରେ କ୍ୟାନଭାସରେ ଏକ ରୂପ ଦେଇଛନ୍ତି। ଆଉ କ୍ୟାନଭାସ ଏବେ ହେଇଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସେଇ ଛବି, ଯୋଉ ଛବି ଆମେ ପୋଷ୍ଟରରେ ଦେଖୁଛୁ, ଯୋଉ ଭାବଭଙ୍ଗୀ ଆମେ ଟିଭି ପର୍ଦ୍ଦାରେ ଦେଖୁଛୁ, ଯୋଉ ନମ୍ର ଭାବ, ଯୋଉ ସାଧାରଣ ବ୍ୟକ୍ତିତ୍ୱ ଆମେ ଦେଖୁଛୁ, ସେହି ରୂପକୁ କ୍ୟାନଭାସରେ ତୋଳି ଦେଇଛନ୍ତି ଚିତ୍ରଶିଳ୍ପୀ ଜି ତ୍ରିବେଣୀ। ଯେତେବେଳେ କଟକକୁ ଆସିଛନ୍ତି ସମସ୍ତେ ତ ସ୍ୱାଗତ କରିଛନ୍ତି, ଆଉ ଇଏ ହେଉଛି ଆପଣଙ୍କର ଅନ୍ଦାଜ, ଆପଣଙ୍କ ନିଆରା।
ଆଜ୍ଞା, ଏଇଟା ଜଷ୍ଟ ଗୋଟେ ମୋ ତରଫରୁ token of love and respect କୁହନ୍ତୁ। ଓଡ଼ିଶାରୁ ଜଣେ ପ୍ରେସିଡେଣ୍ଟ ହେଲେ ମାନେ ସେଇଟା ଛୋଟ କଥା ଜମା ବି ନୁହେଁ। ଆଉ ରେସ୍ପେକ୍ଟ ଅଛି, ଗୋଟେ ଗ୍ରାଟିଟ୍ୟୁଡ ମୋ ତରଫରୁ ଏଇଟା ମୋ ଅନ୍ଦାଜରେ।
ଆପଣ ଯେତେବେଳେ ଜାଣିଲେ କି ରାଷ୍ଟ୍ରପତି ଆସୁଛନ୍ତି, ଦ୍ରୌପଦୀ ମୁର୍ମୁ କଟକ ଆସୁଛନ୍ତି, ତ ଆପଣ ଲାଗି ପଡ଼ିଲେ ଆପଣଙ୍କ ଶୈଳୀରେ କେମିତି ତାଙ୍କୁ ସ୍ୱାଗତ କରିବେ?
ମୋର ଆଗରୁ ହିଁ ଥିଲା ମୁଁ ଦେବି, ସେଇଟା ରାଷ୍ଟ୍ରପତି ଭବନ ହଉ, କଟକ ହଉ, ଭୁବନେଶ୍ୱର ହଉ। ତ ତାପରେ ମୁଁ ଶୁଣିଲି ସେ ଆସୁଛନ୍ତି, ତାଙ୍କର ସଡନଲି ଗୋଟେ ପ୍ଲାନ୍ ହେଲା ଏଇଠି ଆସିବାକୁ। ତ ଏଇଟା ଗୋଟେ, ମୁଁ ତ ଏଇଠି ହିଁ ରୁହେ ବାଉଁଶ ଗଳି, ତ ଏଇଟା ନେତାଜୀ ମ୍ୟୁଜିୟମ ତ ପାଖରେ ହିଁ, ଏଇଠି ହିଁ ଆସୁଛନ୍ତି, ଏଇଠି ହିଁ ଦେବି।
ତ ଯେତେବେଳେ ଆପଣ ଆଙ୍କୁଥିଲେ ପେନସିଲରେ କ୍ୟାନଭାସରେ ଏକ ରୂପ ଦଉଥିଲେ, ପେନସିଲ ଆର୍ଟ କରୁଥିଲେ, ମନରେ କଣ କଣ ଆସୁଥିଲା ତାଙ୍କ ବିଷୟରେ?
ତାଙ୍କୁ ଦେଖିକି ହିଁ ଗୋଟେ ଇନ୍ସପିରେସନ ସେ ଆମକୁ। ଓଡ଼ିଶାରୁ ବହୁତ କମ୍ ମାନେ ଏତେ ବଡ଼ ଷ୍ଟେଜ, ୱାର୍ଲଡ ଷ୍ଟେଜକୁ ମାନେ କ'ଣ ନୋନ୍ ହୁଅନ୍ତି, ଆଉ ସେଇଟା।
ତ ଯେତେବେଳେ ଆମେ ତାଙ୍କର ବ୍ୟକ୍ତିତ୍ୱ କଥା କହୁଛୁ କି ସାଧାରଣ ଲୋକଙ୍କୁ ସେ ଭେଟୁଛନ୍ତି, ମିଶୁଛନ୍ତି, ଯେତେବେଳେ ଆପଣ ଆର୍ଟ କରୁଥିଲେ ସେଇ ସବୁ ଫିଲିଂ ଆସୁଥିଲା କି ମୁଁ ଚେହେରାର ଏମିତି ଭାବଭଙ୍ଗୀ ରହିବ, ଏମିତି ରହିବ?
ଆଜ୍ଞା, କମନର୍ସ ଦେଖନ୍ତୁ, ଆମେ ମାନେ କମନର୍ସ ସ୍ପେଶାଲି ଯେଉଁମାନେ ଫେମସ୍ ନୁହନ୍ତି ତାଙ୍କୁ ବହୁତ କଷ୍ଟ, ମାନେ ପ୍ରେସିଡେଣ୍ଟ ହଉ, ପ୍ରାଇମ୍ ମିନିଷ୍ଟର ହଉ, ତାଙ୍କ ସହିତ ଭେଟିବା ତ।
ନିଶ୍ଚୟ ଝିଅ ଯେତେବେଳେ ଆଙ୍କୁଥିଲେ ଆପଣ ମନରେ ବି ସେ କଥା ଆସୁଥିଲେ କି ରାଷ୍ଟ୍ରପତିଙ୍କୁ ସେ ଏକ କ୍ୟାନଭାସରେ ରୂପ ଦଉଛନ୍ତି?
ଆଜ୍ଞା, ବହୁତ ମାନେ ଗର୍ବ ମାନେ ଅନୁଭୂତ ହୁଏ, ମାନେ ତାଙ୍କ ପାଇଁ ବି ଗର୍ବ ଅନୁଭୂତ ହୁଏ। ମୋ ଝିଅ ଦଉଛି ସେଇଟା ଗୋଟେ ପ୍ରାଉଡ ମୋମେଣ୍ଟ ଫିଲ୍ ହୁଏ। କାରଣ ତାର ମାନେ ଡ୍ରଇଂ କରିବାର, ବହୁତ ଜଣ ଡ୍ରଇଂ କରନ୍ତି, ଏମିତି ନାହିଁ କି ବହୁତ ମାନେ ଅଲଗା ଅଲଗା ଷ୍ଟାଇଲର, କିନ୍ତୁ ୟାର କରିବା ଷ୍ଟାଇଲ ହିଁ ଅଲଗା। ଯିଏ ଦେଖିବ ତାକୁ ମାନେ ରହିପାରିବନି ମାନେ ବିନା ଦେଖିକି। ସେଥିପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କଲି। ଯଦି ଆଜି ନେବେ ଆଉ ମୋର ସ୍ୱପ୍ନ ଆଜି ସତ ହବ। ଆଉ
ସ୍ୱପ୍ନ ସମସ୍ତଙ୍କର ଥାଏ କିଛି ଭିନ୍ନ ଭିନ୍ନ ସ୍ୱପ୍ନ, ଇଏ ଚିତ୍ରଶିଳ୍ପୀଙ୍କ ବି ସ୍ୱପ୍ନ ଟିକେ ଭିନ୍ନ କି ନିଜ କ୍ୟାନଭାସରେ ତୋଳିଛନ୍ତି ରାଷ୍ଟ୍ରପତିଙ୍କର ସେଇ ଛବି। ଆଉ ଇଏ ସ୍ୱପ୍ନ କି ତାଙ୍କୁ ରାଷ୍ଟ୍ରପତିଙ୍କୁ ସିଏ ଦେବେ ଯେତେବେଳେ ରାଷ୍ଟ୍ରପତି କଟକରେ ଆସୁଛନ୍ତି, ସେ ସୁଯୋଗ ତାଙ୍କୁ ମିଳୁଛି। ସେଇ ସମୟରେ ଆପଣ କେମିତି ତାଙ୍କୁ ଦେଇପାରିବେ ସେ ସମୟକୁ ସେ ଅପେକ୍ଷା କରିଛନ୍ତି। ଯେମିତି ନେତାଜୀ ଜନ୍ମସ୍ଥାନ ବା ଏ ସଂଗ୍ରହାଳୟ ଯେମିତି ଅପେକ୍ଷା କରିଛି, ଏ ଅଞ୍ଚଳର ଲୋକ ଅପେକ୍ଷା କରିଛନ୍ତି, ସାଧାରଣ ଲୋକ ଅପେକ୍ଷା କରିଛନ୍ତି କି ଟିକେ ଝଲକ ମିଳିବ, ଟିକେ ସମୟ ଯଦି ସୁଯୋଗ ମିଳିବ ତାଙ୍କୁ ଆଖିରେ ସାମ୍ନାରୁ ଦେଖିବେ, ସେଇ ଅପେକ୍ଷାରେ ପୁରା କଟକ ସହର ରହିଛି। ଚଣ୍ଡୀ ମନ୍ଦିର କଥା କୁହନ୍ତୁ, ଚଣ୍ଡୀ ମନ୍ଦିରର ସେବାୟତଙ୍କ କଥା କୁହନ୍ତୁ ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ଜଷ୍ଟିସ୍ କଥା କୁହନ୍ତୁ, ଆଇନଜୀବୀଙ୍କ କଥା କୁହନ୍ତୁ, ଯୋଉମାନଙ୍କ ସହିତ ଆଜି ସମୟ ବିତେଇବେ ରାଷ୍ଟ୍ରପତି, ସମସ୍ତେ ଅପେକ୍ଷା କରିଛନ୍ତି ତାଙ୍କ ପାଖରୁ କିଛି ଶୁଣିବା ପାଇଁ, ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ।
ନିହାତି ଭାବରେ ଅନୁଜ, ପୁରା କଟକବାସୀ ଏବଂ ପୁରା ଓଡ଼ିଶାବାସୀ ମଧ୍ୟ ଆଜି ଅପେକ୍ଷା କରିଛନ୍ତି ମହାମହିମଙ୍କ ମୁହଁରୁ କିଛି ଶୁଣିବା ପାଇଁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ପୁଣି ଫେରିବି, କିନ୍ତୁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କଟକ ଚଣ୍ଡୀ ମନ୍ଦିର ମଧ୍ୟ ପ୍ରସ୍ତୁତ ଏବଂ ପୁରା କଟକ ପ୍ରସ୍ତୁତ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ। ଆଉ କିଛି ସମୟ ଭିତରେ କଟକରେ ପହଞ୍ଚିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଦିନ ତମାମ କଟକରେ ରହିବେ ମହାମହିମ ରାଷ୍ଟ୍ରପତି। ପାଖାପାଖି 8 ଘଣ୍ଟା ଧରି କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ମଧ୍ୟ ରହିଛି ଯାହା କାର୍ଯ୍ୟସୂଚୀ। ତେବେ ବର୍ତ୍ତମାନ ସମୟରେ ପୁରା କଟକ ପ୍ରସ୍ତୁତ, ବିଶେଷ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।